ମୟୂରଭଞ୍ଜ ଜିଲ୍ଲାର ବହଳଦା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କାଦୁଆଣିଠାରେ ୪ର୍ଥ ରାଜ୍ୟସ୍ତରୀୟ ଦୁଇଦିବସୀୟ ଦୌଡ଼କୁଦ ପ୍ରତିଯୋଗିତା ମହାସମାରୋହରେ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ମୁଖ୍ୟ ଶ୍ରୀ ପରୀକ୍ଷିତ ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ଦୁଃଖୀରାମ ସର୍ଦ୍ଦାର ସମ୍ମାନିତ ଅତିଥି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହଳଦାର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାରାଣୀ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ଏକଲବ୍ୟ ସ୍କୁଲର ଅଧ୍ୟକ୍ଷ ଶ୍ରୀ ବଳରାମ ବାରିକ ସଭାପତିତ୍ୱ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର ୩୨ଟି ଏକଲବ୍ୟ ବିଦ୍ୟାଳୟରୁ ୬୦୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବାଳକ ବିଭାଗରେ ୧୦୦ ମିଟର ଓ ୨୦୦ ମିଟର ରିଲେ ରେସ୍ରେ ଜୁନିୟର ବିଭାଗରେ ମହେନ୍ଦ୍ର ସିଂ ଧନଘେରା ମୟୂରଭଞ୍ଜରୁ, ୪୦୦ ମିଟରରେ ଅର୍ଜୁନ ଖିଲାର ମାଥିଲି ମାଲକାନଗିରି ଜିଲ୍ଲାରୁ, ୧୦୦ ମିଟର ରିଲେ ରେସ୍ରେ ପ୍ରଥମ ସିରିଗୁଡ଼ା ରାୟଗଡ଼ା ଜିଲ୍ଲାରୁ କୃତିତ୍ୱ ଅର୍ଜନ କରିଥିଲେ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଦୁମାଡିହି ବାଳିକା ବିଦ୍ୟାଳୟର ଶିକ୍ଷକ ତଥା ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ବାରିକ ସମସ୍ତଙ୍କ ସହଯୋଗରେ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।